ହଁ, ଯଦି ସତରେ ସେଇ ଉଦ୍ଦେଶ୍ୟରେ ଦେଇଥାଅ ତାହେଲେ ତମ ଉଦ୍ଦେଶ୍ୟ ପୂରଣ ହେଇଯାଇଛି। ସେମାନେ ଇଚ୍ଛା କରୁଥିବା ଜାଗାରେ ଯାଇକି ପହଞ୍ଚି ସାରିଛନ୍ତି ଆଉ ତାଙ୍କ ପାଇଁ ସବୁ ବ୍ୟବସ୍ଥା ହେଇସାରିଛି। ତେବେ ମୋର ପ୍ରଶ୍ନ ହେଲା, ଦାନ କରିଥିବା ଜିନିଷଟା ଚୋରି ହେଇଯାଇଛି ବୋଲି ମିଛରେ ପ୍ରଚାର କରିବା ପଛରେ କାରଣ କ'ଣ? କାହିଁକି ଲୋକଙ୍କୁ ଡରେ ଏମିତି ଗୋଟେ ପରିସ୍ଥିତି ତିଆରି କଲ? ହଁ, ଏଥିରୁ ତମକୁ କ'ଣ ଖୁସି ମିଳିଲା?
କେହି କଷ୍ଟ ପାଇଲେ ମୁଁ କେବେ ବି ଖୁସି ହୁଏନି। ସେ ଚେନ୍କୁ ନେଇ ଗାଁରେ କ'ଣ ସବୁ ହେଇଛି ସେ ବିଷୟରେ ମୁଁ କିଛି ବି ଜାଣିନି। ହଁ, ଏଇ କିଛି ସମୟ ପୂର୍ବରୁ ମୁଁ ସବୁ କଥା ଶୁଣିଲି। ସେ ଚେନ୍କୁ ନେଇ ମୁଁ କିଛି ଭାବିବା ବେଳକୁ ମୋ ଦିଦି ଅଲଗା କିଛି ଭାବି ସାରିଥିଲେ, ସେଥିପାଇଁ ଏତେ ସବୁ ଅସୁବିଧା ହେଇଗଲା।
ପ୍ଲିଜ୍ ଦୟାକରି ଏମିତି କରନି। ମୁଁ ବେଶ ଭଲ ଭାବେ ଜାଣିଛି କି ତମେ ଭାବି ଚିନ୍ତିକି ଏସବୁ କାମ କରିଛ। ଗାଁ ଲୋକଙ୍କ ସାମ୍ନାରେ ତମର ଇମେଜକୁ ବଡ଼ କରିବା ଏସବୁ ଥିଲା ତମର ଗୋଟେ ନାଟକ।
ଦେଖନ୍ତୁ ମୋ କଥା।
ମା, ତମେ ତାଙ୍କ କଥା କାହିଁକି ଶୁଣୁଛ କହିଲ? କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବା ୟାଙ୍କର ଗୋଟେ ଅଭ୍ୟାସ। ମୁହଁରେ ପଦେ ଭଲ କଥା ନାହିଁ, ଯେତେବେଳେ ଶୁଣିବ ସେ ନିଆଁ ଲଗା କଥା। ୟାଙ୍କୁ ବୁଝେଇ କିଛି ଲାଭ ନାହିଁ, ଇଏ ବୁଝିକି ବି ଅବୁଝା। ତମେ ଯାହା ଭାବୁଛ ଭାବୁଥା, ଆମର ତମ ଭାବିବାରେ କିଛି ଯାଏ ଆସ ନାହିଁ। ସାରା ଗାଁ ଜାଣିଛି ମା ତ୍ରିଲୋଚନୀ କିଏ ଆଉ କଣ। ତମେ ଜାଣିଲେ ଜାଣ, ନ ଜାଣିଲେ ନାହିଁ। ତମକୁ କିଏ ପଚାରୁଛି କହିଲ? ତମ ବାଟ ଅଲଗା, ଆମ ବାଟ ଅଲଗା।
ଥିଲା, ତମ ବାଟ ଆଉ ମୋ ବାଟ ଅଲଗା ଥିଲା, ହେଲେ ଏବେ ମୋ ବାଟ ଆଉ ତମ ବାଟ ଭେଟାଭେଟି ହେଇସାରିଛି। ଆଉ ଏଇଟା ହେବାର ମାନେ ହେଲା ତମମାନଙ୍କ ମୁଖା ଖୋଲିଯିବା।
ହେଇଟି ଡାକ୍ତର ବାବୁ, ତମେ ବୁଝିଲ?
କଥା ମାଝିଲେ ମୋଟ, ବଢ଼େଇଲେ ବଢ଼ିବ। ତମେ ଟିକେ ଚୁପ୍ ରୁହ।
ପରିସ୍ଥିତିକୁ କେମିତି ନିଜ ସୁବିଧା ପାଇଁ ବ୍ୟବହାର କରିହେବ ସେଇ କଳାରେ ତ ତମେ ମାହିର କଳାକାର। ହଉ ଦେବୀ ମା, ନିଅ ତମ ସୁନା ଚେନ୍ଟା ନିଅ।
ସେଇଟା ମୁଁ ଦାନ କରିସାରିଛି, ଆଉ ପ୍ରତିଦାନ ମୁଁ ଗ୍ରହଣ କରେନି। ସେଇଟା ଆପଣଙ୍କ ପାଖରେ ଅଛି, ଆପଣ ରଖିପାରନ୍ତି।
ଦେବୀ ମା, ଏ ଚେନ୍ଟା ପାଇଁ ଏତେ ନାଟ। ଡାକ୍ତର ବାବୁ ୟାକୁ ପାଖରେ ରଖି ସମ୍ଭାଳି ପାରିବେନି, ୟାକୁ ଫେରେଇ ନିଅନ୍ତୁ।
ସମ୍ଭବ ନୁହେଁ, କାରଣ ସେ ଚେନ୍ ଏବେ ମୋର ନୁହେଁ।
ଆଚ୍ଛା, ହଜିଲା ଜିନିଷ ଆସି ଏଇଠି ପହଞ୍ଚିଛି। କ'ଣ ହେଇଛି ଶାନ୍ତି?
ଆଜ୍ଞା, ଦେବୀ ମାଙ୍କ ଚେନ୍ଟା ହଜିଥିବାର ପ୍ରଚାର ହେଇଥିଲା। ସେଇ ଚେନ୍ଟାକୁ ଆମ ପିଏଚସିର ଡକ୍ଟର ପାଇଛନ୍ତି, ଆଉ ସେଇ ଚେନ୍ଟାକୁ ଫେରାଇବା ପାଇଁ ଆମେ ଆସିଥିଲୁ।
ତ୍ରିଲୋଚନୀ, ଭିତରକୁ ଯା। ପିଏଚସିକୁ ଗୋଟେ ନୂଆ ଡକ୍ଟର ଆସିବେ ବୋଲି ଖବର ପାଇଥିଲି। ଯାହା ହଉ, ଏଇ ବାହାନାରେ ଦେଖା ବି ହେଇଗଲା।
ସାର୍, ମ୍ୟାଡ଼ାମକୁ ଚେନ୍ଟା ଦେଇ ଦିଅନ୍ତୁ।
ଏମିତି ଗୋଟେ ଜାମି ଜିନିଷ ପାଇଲା ପରେ ପ୍ରକୃତ ମାଲିକକୁ ଖୋଜି ଖୋଜି ଆସି ଜିନିଷ ପହଞ୍ଚେଇବାର ଉଦାହରଣ ଆଜିକାଲି ବହୁତ ରେୟାର ଦେଖିବାକୁ ମିଳେ। ଏଇଥିରୁ ଆପଣଙ୍କର ଉଚ୍ଚ ସଂସ୍କାର ଜଣାପଡୁଛି।
ଆସୁଛି। ହସିଲ କ'ଣ ପାଇଁ? ମୁଁ ପଚାରୁଛି ପରା, ହସିଲ କ'ଣ ପାଇଁ?
ଏ ଦୁନିଆ କଥା ଦେଖି ହସଟା ବାହାରି ଆସିଲା ସାର୍, ମୁଁ ଅଟକେଇ ପାରିଲିନି। କଥା କ'ଣ କି ସାର୍, ଆପଣଙ୍କ ଘରେ ଜଣେ ଡକ୍ଟର ଦେବୀ ମାଙ୍କୁ ଅପମାନ ଦେବା ପାଇଁ ତାଙ୍କ ସାମ୍ନାକୁ ଆସିଲେ, ହେଲେ ଅପମାନ ଦେବେ କ'ଣ, ନିଜେ ଅପମାନ ପାଇ ଫେରି ଆସିଲେ।
ମୁଁ ଅପମାନ ପାଇଲି ବୋଲି ଖୁସିରେ ହସିଲ?
ନାଇଁ, ତା ପର କଥାଟା ପାଇଁ ହସିଲି।
ପର କଥାଟା କ'ଣ?
ତାପରେ ବି ଆପଣ ବଦଳିଲେନି କି ଆପଣଙ୍କ ଚିନ୍ତାଧାରା ବି ବଦଳିଲାନି।
ଚିଡ଼ଉଛ ମତେ? ଶୁଣ, ଯୋଉଠି ଗୁଡ଼ାଏ ମୂର୍ଖ ଜମା ହେଇଥିବେ ସେଠି କେବଳ ପଣ୍ଡିତ ଜଣକ ହିଁ ମୂର୍ଖ ଭଳି ମନେ ହବ।
ଆମେ ସମସ୍ତେ ମୂର୍ଖ ଆଉ ଇଏ ଏକା ପଣ୍ଡିତ।
ଆଉ ତମେ ବି ସେ ମୂର୍ଖମାନଙ୍କ ଭିତରୁ ଜଣେ।
ସାର୍, ଆପଣ ଭୁଲ ବୁଝୁଛନ୍ତି। ଆପଣଙ୍କୁ ଚିଡ଼ିବା ମୋର ଉଦ୍ଦେଶ୍ୟ ନୁହେଁ। ଆପଣ ବୁଝନ୍ତୁ। ଆପଣ କହିଲେ ସେ ଟଙ୍କା ଲୋଭୀ, ହେଲେ ସେ ତ ଟଙ୍କା ଫେରାଇ ଦେଲେ। ପୁଣି ଆପଣ ଚେନ୍ ଯାଚିଲେ, ତ୍ରିଲୋଚନୀ ଦେବୀ ମନା କରିଦେଲେ, ପୁଣି କହିଲେ ସେଇଟା ତାଙ୍କର ନୁହଁ। ସାର୍ କହିଲେ, ଏଥିରୁ କ'ଣ ଆପଣ ଠହର ହେଇପାରୁନାହାନ୍ତି ଯେ ଦେବୀ ମା କ'ଣ?
ଏସବୁ ଅଭିନୟ, ଆକ୍ଟିଂ। ତମ ଦେବୀ ମା ବହୁତ ଭଲ ଆକ୍ଟିଂ କରି ଜାଣନ୍ତି, ଆଉ ତାଙ୍କ ନାଟକକୁ ତମେ ସତ ବୋଲି ଭାବି ନେଇଛ। ଝିଅଟା ବହୁତ ସ୍ମାର୍ଟ, ସେଥିପାଇଁ ଆଜି ଖସିଗଲା, କିନ୍ତୁ ସେ ଭଲ ବୋଲି ମୁଁ କେବେ ବି ମାନିବିନି। ଆଉ ଯଦି ଏମିତି ଚାଲେ ତାହେଲେ ତମେ ଦେଖିବ ସେ ବହୁତ ଜଲ୍ଦି ଲୋକଙ୍କଠୁ ଟଙ୍କା ଗୋଟେଇ ନିଜେ ଗୋଟେ ଦୀପ କିଣି ଦେଶ କରି ରହିବ। ଚେଷ୍ଟା ଜାରି ରଖ, ଆଉ ଭବିଷ୍ୟତରେ ସେଠି ପ୍ରଧାନମନ୍ତ୍ରୀ ପୋଷ୍ଟଟା ତମକୁ ହିଁ ମିଳିବ।
ସାର୍, ମୁଁ ବୁଝିଗଲି।
କ'ଣଟା ବୁଝିଗଲ?
ଏ ଦୁନିଆରେ ଆପଣଙ୍କୁ କେହି ବୁଝେଇ ପାରିବେନି, ଆପଣ ଯାହା ବୁଝିଥିବେ ସେଇଆ।
ମୁଁ ବି ତମକୁ ସେଇ କଥା କହୁଛି, ତମେ ମତେ ବୁଝେଇ ପାରିବନି। ସବୁ ବକ ବକ ବନ୍ଦ କରିକି ଚୁପଚାପ ଚାଲ।
ଆଜ୍ଞା, ଚାଲିଲି।
ଓଇ ଶୁଣ।
ଆଜ୍ଞା।
ଏଠି ମେକାନିକ ମିଳିବ?
ମିଳିବ ଆଜ୍ଞା, ଖୋଜିଲେ ନିଶ୍ଚୟ ମିଳିବ। ହେଲେ ସେ ମୋ ପରି।
ତମ ପରି ମାନେ?
କଥା କ'ଣ କି ସାର୍, ମୁଁ ଯେମିତି କମ୍ପାଉଣ୍ଡର ହେଇକି ଡାକ୍ତର ହେଇଥିଲି, ସିଏ ସେମିତି ଟାଉନରେ ହେଲ୍ପର ଥିଲା, ଏବେ ଗାଁରେ ମେକାନିକ ହେଇଛି। ଖାଲି ଆପଣ ତା ଉପରେ ଭରସା କଲେ ହେଲା ନା ଆଉ। ସାର୍, ତଥାପି ଶେଷ ଥର ବୋଲି ଭାବିକି ଆଉ ଥରେ ଟ୍ରାଏ କରନ୍ତୁ, ଷ୍ଟାର୍ଟ କରନ୍ତୁ ଟିକେ।
ଚେଷ୍ଟା କରି କରି ଥକିଲି, ବାଇକ୍ ତ ଷ୍ଟାର୍ଟ ହେଲାନି, ସେଥିପାଇଁ ତ ଆମେ ଚାଲି ଚାଲି ଗଲେ।
ସେତେବେଳେ ହେଲାନି ବୋଲି ଯେ ଏବେ ହବନି, ଏମିତି କ'ଣ କଥା ଅଛି କହିଲେ? ସାର୍, ଏବେ ମୋ କଥା ରଖିକି ଥରେ ଚେଷ୍ଟା କରନ୍ତୁ ପ୍ଲିଜ୍।
ତମେ ବି ମୋ ଭଳିଆ, ଯେତେ ବୁଝେଇଲେ ବି ଜମା ବୁଝିବନି। ତମ ହସଟା ମତେ ଠିକ ଲାଗୁନି। ଆଉ ଏବେ କୁହନି ଯେ ତମ ତ୍ରିଲୋଚନୀଙ୍କ ଶକ୍ତି ବଳରେ ବାଇକ୍ ଷ୍ଟାର୍ଟ ହେଲା।
ମୁଁ କ'ଣ କହିଲି କି? ମୁଁ ତ କିଛି କହୁନି। ଆପଣ ମନା କରୁଛନ୍ତି ମାନେ ମୁଁ କିଛି କହିବିନି। ହଁ ସାର୍, ଆପଣ କେବେ ବଦଳିବେନି।
ବସ।
ଆଜ୍ଞା।
ଏଇଟା କ'ଣ? ତୁ ଏମିତି କାହିଁକି କଲୁ? ମୁଁ ଯେତେବେଳେ ଚେନ୍ କଥା ପଚାରିଲି, ତୁ ସେତେବେଳେ ଚୁପ୍ ରହିଲୁ। ଆଉ ତୋ ସାମ୍ନାରେ ଶାନ୍ତି କହିଲା ଯେ ସେ ଚେନ୍ଟା କୋଉଠି ହଜି ଯାଇଛି, ତଥାପି ତୁ ପାଟି ଖୋଲିଲୁନି। ମୌନେ ସମ୍ମତି ଲକ୍ଷଣ। ମୁଁ ଭାବିନେଲି ସତରେ ସେ ଚେନ୍ଟା କୋଉଠି ହଜି ଯାଇଥିବ। ତୁ ହଉଛୁ ମା ତାରିଣୀଙ୍କର ଆଶୀର୍ବାଦ। ତୋ ଦେହର ଗହଣା କିଏ ନେଇଯିବାଟା ଗୋଟେ ବଡ଼ ପାପ, ଆଉ ପାପ କଲେ ପ୍ରାୟଶ୍ଚିତ କରିବାକୁ ହୁଏ। ମୁଁ ମୋ କଥା ଗାଁ ଲୋକଙ୍କୁ କହିଲି, ସେମାନେ ଏକଥା ଗାଁରେ ଘୋଷଣା କଲେ, ତଥାପି ଚେନ୍ ମିଳିଲାନି। ଆଉ ଶେଷରେ ସେମାନେ ଚାନ୍ଦା ଆଦାୟ କରି ଆମକୁ ଟଙ୍କା ଦେଇ ପ୍ରାୟଶ୍ଚିତ କରିବାକୁ ଚାହିଁଲେ। ସେତେବେଳେ ଯାଇ କହିଲୁ ଯେ ତୁ ସୁନା ଚେନ୍ଟା ଦାନ କରିଦେଇଛୁ। ଏବେ ତୁ କହ, ଗାଁ ଲୋକ ମୋ ବିଷୟରେ କ'ଣ ଭାବୁଥିବେ? ଏଇ କଥାକୁ ନେଇ ସେମାନେ ମତେ କେତେ କଥା କହିବେ। ମୋ ସମ୍ମାନ ଆଉ ରହିବ? ଅପମାନ ଦେବେ ମତେ। ତାଙ୍କୁ ସୁଯୋଗ ମିଳିଗଲା। ତୁ ତ ଏବେ ଆସିଛୁ, ହେଲେ ମୋର ବୁଦ୍ଧି ହବା ଦିନଠାରୁ ଆମ ପରିବାରକୁ ନେଇ ଗାଁରେ କେବେ ବି ପ୍ରଶ୍ନ ଉଠି ନଥିଲା। ମୁଁ କେବେ ପ୍ରଶ୍ନ ଉଠେଇବାକୁ ଦେଇନି। ଆଜି ବି ସେମାନେ ମୋତେ ପ୍ରଶ୍ନ କରିବାକୁ ସାହସ କରିବେନି। କିନ୍ତୁ ବହୁତ ଲୋକଙ୍କ ମନରେ ପ୍ରଶ୍ନ ଉଠି ସାରିଛି, ସେ ବାବଦରେ ମୁଁ ସୁନିଶ୍ଚିତ। ସେ ପ୍ରଶ୍ନ ଉଠିଲା କେବଳ ତୋ ପାଇଁ। ଶାନ୍ତି ଯେତେବେଳେ ମିଛ କହିଲା, ତୁ ସେତେବେଳେ ଚୁପ୍ ରହି ଏକଥାକୁ ସମର୍ଥନ କରିବାର ଫଳ ହଉଛି ଏସବୁ। ତୋର ପ୍ରଥମରୁ ସତଟା କହିଦବାର ଥିଲା। ଦେଖ, ମୋ ପରିବାର ହଉଛି ମୋ ପାଇଁ ସବୁ କିଛି। ମୋ ପରିବାର ସମ୍ମାନରେ ଆଞ୍ଚ ଆସିଲେ ମୁଁ ବରଦାସ୍ତ କରିପାରିବିନି। ଏମିତି ଭୁଲ ଯେମିତି ଆଉ ଥରେ ନ ହୁଏ। ସତ ଲୁଚେଇବାଟା ମିଛ କହିବାଠୁ ବି ବଡ଼ ଭୁଲ। ସାବଧାନ ରହିବୁ।
ବାସ୍ ବାସ୍ ଦିଦି, ବହୁତ ହେଇଗଲା, ଆଉ ନୁହଁ। ୟାରି ପାଇଁ, ଖାସ୍ ୟାରି ପାଇଁ ଗାଁର ମୁରବୀ ସ୍ଥାନୀୟ ଲୋକଙ୍କ ଆଗରେ ଆମକୁ ଏଇଟା ମାନିବାକୁ ହେଲା ଯେ ହଁ, ଆମେ ଭୁଲ କରିଛୁ। ହଁ, ସେ ତ୍ରିଲୋଚନୀ ପୁଣି ଥରେ ସମସ୍ତଙ୍କ ଆଗରେ ମହାନ ବନିଗଲା। ଆମେ କଣ କରିବା ଏବେ? ମୁଁ ତ ଗୋଟେ କଥା ବୁଝିପାରୁନି ଦିଦି, ତୁ ସେ ତ୍ରିଲୋଚନୀକୁ ଏତେ ସହଜରେ କେମିତି ଛାଡ଼ି ଦଉଛୁ? ଆରେ କିଛି ତ ଷ୍ଟେପ୍ ନେ। ଏମିତି ୱାର୍ଣ୍ଣିଂ ଦେଇ ଥରକୁ ଥର ଛାଡ଼ିଦେଲେ କେମିତି ହବ ଦିଦି? ତୁ ବୁଝିପାରୁଛୁ ତ, ସେ ତ୍ରିଲୋଚନୀ ଧୀରେ ଧୀରେ ତୋ କଣ୍ଟ୍ରୋଲ ବାହାରକୁ ଚାଲିଗଲାଣି। ଆଉ ସେ ନା ଆଗ ଭଳି ଆଉ ତୋର ସଖୀ କଣ୍ଡେଇ ହେଇକି ନାହିଁ। ଦିଦି, କିଛି ତ କର, ତା ନହେଲେ ଆମେ ହାରିଯିବା।
ଯାହା କରିବା ଦରକାର ମୁଁ କରୁଛି, ସେଥିପାଇଁ ତୁ ମୋତେ ଉପଦେଶ ଦେବା ଦରକାର ନାହିଁ।
ଆଣ୍ଟି ଏମିତି କାହିଁକି କରୁଛନ୍ତି? ଅପସେଟ୍ ଅଛନ୍ତି ବୋଧେ। ଆଣ୍ଟି, ସାମ୍ନାରେ ସବୁତକ ସେଟ୍ସ ଥୁଆ ହେଲେ ତମେ ତ ଏମିତି କନଫ୍ୟୁଜ୍ ହବ। ଗୋଟେ କାମ କର, ଫାର୍ଷ୍ଟ ଗୋଟେ ସେଟ୍ ଚୁଜ୍ କର, ବାକି ତକ ସବୁ ଭିତରେ ରଖିଦିଅ। ତାପରେ ଦେଖିବ ତମକୁ ପସନ୍ଦ ଆସିବ।
ତୁ ଏକଦମ ଠିକ ଧରିଛୁ। ମୋ ମନଟା ନା ଜମା ସ୍ଥିର ନାହିଁ।
କାରଣ?
ତ୍ରିଲୋଚନୀ।
ବୁଝିପାରିଲିନି।
ତ୍ରିଲୋଚନୀର ଚେନ୍ ହଜିନି କି ଚୋରି ହେଇନି, ବରଂ ନିଜେ ତ୍ରିଲୋଚନୀ ସେ ଚେନ୍କୁ କାହାକୁ ଦାନ କରିଦେଇଥିଲା। ଏକଥା ଜାଣିଲା ପରେ ଦିଦି ତ୍ରିଲୋଚନୀକୁ ସିଭିୟର ଶାସ୍ତି ଦେବେ ବୋଲି ମୁଁ ମାଇଣ୍ଡ ମେକଅପ୍ କରିନେଇଥିଲି। ହେଲେ ଦିଦି ତ ମତେ ପୁରା ଚମକେଇ ଦେଲା। କଥା କଥାରେ ହାଲକା ୱାର୍ଣ୍ଣିଂ ଦେଇକି ଛାଡ଼ିଦେଲା। ବୁଝିଲୁ ପ୍ରିୟା, ଏ ଘରେ ଦିଦିର ଯେତିକି କ୍ଷମତା ଅଛି, ଯଦି ସେ କ୍ଷମତା ମୋର ଥାନ୍ତା ନା, ତାହେଲେ ମୁଁ ସେ ତ୍ରିଲୋଚନୀର ଜନ୍ମ ଜାତକ ବଦଳେଇ ଦେଇଥାନ୍ତି।
ମୁଁ ବି ସେ ମମ୍କୁ ମିଛ କହିଲା ବୋଲି ଆଜି ଏ ପରିସ୍ଥିତି ହେଲା। କିନ୍ତୁ ମୁଁ ସେ ତ୍ରିଲୋଚନୀକୁ ଛାଡ଼ିବିନି। ତମେ ଦେଖିବ ଆଣ୍ଟି, ମୁଁ ତାକୁ କେମିତି ଶୁଣେଇବି।
ନାଇଁ ପ୍ରିୟା, ଦିଦି ରାଗିବ। ଦେଖ, ଦିଦି ସେ ତ୍ରିଲୋଚନୀକୁ ନା ତା ହିସାବରେ ହ୍ୟାଣ୍ଡେଲ କରୁଛି, ଜାଣିଲେ ଗାଳି ଦବ।
ମମ୍ ତାଙ୍କର ଯେମିତି ହ୍ୟାଣ୍ଡେଲ୍ କରିବା କଥା କରନ୍ତୁ, କିନ୍ତୁ ମୁଁ କ'ଣ କରୁଛି ସେ କଥା ମମ୍ କେମିତି ଜାଣିବେ? ଆଉ ଆଣ୍ଟି, ମମ୍ କେମିତି ମୋ କଥା ନ ଜାଣିବେ ସେ ଦାୟିତ୍ୱଟା ତମର।
ଆମ ଦି ଜଣଙ୍କର।
ବାବା, କ'ଣ ହେଇଛି? ହଠାତ୍ ଆମ ଦି ଜଣଙ୍କୁ ଆପଣ ଆସିବାକୁ କହିଲେ ଯେ?
ତୋ ବାପାର ମୁହଁ ଦେଖି ଜାଣିପାରୁନୁ ତୋ ବାପାଟା କୋଉ କଷ୍ଟରେ ଅଛି? ମୋର ଏ ଅବସ୍ଥା ବେଳେ ତମର କ'ଣ କିଛି କରିବାର ନାହିଁ? ମୁଁ ଏସବୁ କାହା ପାଇଁ କରୁଛି? ମଲା ବେଳେ ସ୍ୱର୍ଗକୁ ନେଇକି ଯିବି? ଆରେ ମୁଁ ଯାହା କରୁଛି ତମମାନଙ୍କ ପାଇଁ କରୁଛି। କାଲି ମୋର ହେଇକି ଯାହା ଥିଲା ଆଜି ମୋ ପାଖରେ ନାହିଁ, ସବୁ ସରିଯାଇଛି। ତାକୁ ପୁଣି ଥରେ ହାସଲ କରି ତମରି ମାନଙ୍କ ପାଇଁ ସାଇତି ରଖିବା ପାଇଁ ଆଜି ତମର ଏ ବାପଟା ଛଟପଟ ହଉଛି।
ମା, ବାବାଙ୍କ ପାଇଁ ପାଣି ଗ୍ଲାସଟା ଆଣିଲ।
ଶୁଣ, ମୋ ଲକ୍ଷ୍ୟକୁ ହାସଲ କରିବା ପାଇଁ ଗତ ଥର ଏତେ ପ୍ଲାନ୍ କରି ଫେଲ୍ ମାରିଗଲେ, ତା ବୋଲି କ'ଣ ଆମେ ହାତ ବାନ୍ଧି ବସି ପଡ଼ିବା? କିଛି କରିବାର ନାହିଁ ଆମର? ନା, କିଛି ତ କରିବି। ମୋର ପ୍ରଥମ ଶତ୍ରୁ ହେଲା ସେ ତ୍ରିଲୋଚନୀ। ତାର ଦୈବୀ ଶକ୍ତିକୁ ନଷ୍ଟ କରି ମୋ ପଦ ପ୍ରତିଷ୍ଠା, ମୋ ଅଧିକାର ଫେରି ନ ପାଇଲା ପର୍ଯ୍ୟନ୍ତ ମତେ ଶାନ୍ତି ମିଳିବନି। ଆଉ ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ହେଲେ ଏଥର କିଛି ଗୋଟେ ବଡ଼ ଧରଣର କରିବାକୁ ପଡ଼ିବ।
ଦୟାକରି ତମେ ତ୍ରିଲୋଚନୀଙ୍କ ବିରୋଧରେ କିଛି ବି ଭାବନି। ମୁଁ ବୁଝିପାରୁନି ତମେ ସେ କଥାକୁ ଧରିକି କ'ଣ ପାଇଁ ବସିଛ।
ଏ କଥା ପଚାରିବାକୁ ତମେ କିଏ? ତମେ କିଏ ମତେ ଉପଦେଶ ଦବାକୁ? ମୁଁ କଣ କରିବି ନ କରିବି ସେଇଟା ମୋ ଇଚ୍ଛା। ଚୁପ୍ ରୁହ।
ସାମାନ୍ୟ ସ୍ୱାର୍ଥ ପାଇଁ ମହାଶକ୍ତିଙ୍କ ସାଙ୍ଗରେ ମୁକାବିଲା କରିବା କଥା ତମେ ଜମା ବି ଚିନ୍ତା କରନି। ସେଥିରେ କେବଳ ଆମର ହିଁ କ୍ଷତି ହେବ। ତମେ ଗତ ଥର ହାରିଥିଲ ଆଉ ଏଥର ବି ହାରିବ, କାହିଁକି ନା ସିଏ ହେଉଛନ୍ତି ମା ତାରିଣୀଙ୍କର ଝିଅ। ନା ତମେ ତାଙ୍କର କିଛି କ୍ଷତି କରିପାରିବ, ନା ତାଙ୍କଠୁ କେବେ ଜିତି ପାରିବ। ମୁଁ ପୁଣି ଥରେ କହୁଛି, ତମେ ଆଉ ଥରେ ହାରିବ।
ସେ ବାଜେ କଥା ଗୁଡ଼ା ମୋ ସାମ୍ନାରେ କେବେ କରିବନି। ସ୍ୱାମୀକୁ ବିରୋଧ କରି ଶତ୍ରୁର ପ୍ରଶଂସା କରିବା ପାଇଁ ତମକୁ ଟିକେ ଖରାପ ଲାଗୁନି? ଟିକେ ଲାଜ ଲାଗୁନି ତମକୁ? ସ୍ତ୍ରୀ ହେଇଛ ସ୍ତ୍ରୀ, ସେ କେମିତି ତମ ସ୍ୱାମୀକୁ ଗାଁ ଦାଣ୍ଡରେ ଅପମାନ ଦେଲା, ତମକୁ ଟିକେ ଖରାପ ଲାଗୁନି? କଷ୍ଟ ଲାଗୁନି ତମକୁ? ତାରି ପ୍ରଶଂସା କରୁଛ ମୋ ଆଗରେ। ସେଇ ତ୍ରିଲୋଚନୀ ପାଇଁ ମୁଁ ଗାଁ ଦାଣ୍ଡରେ ମୁହଁ ଟେକି ବାଟ ଚାଲିପାରୁନି, ମୁଣ୍ଡ ଉଠେଇ ବାଟ ଚାଲିପାରୁନି। ମୁଁ ଖରାପ ଲାଗୁଛି ମତେ। ଆଉ ତମେ, ସେ ମୋର ଯେତିକି କ୍ଷତି କରିଛି ତାର 100 ଗୁଣା ଅଧିକା କ୍ଷତି ମୁଁ ତାର କରିବି।